କରିଦଉଛୁ ବୋଧେ ଶିଖିଛୁ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Guru Ladu Litu Kabita express. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୋଟିଫିକେସନ୍ ପାଇଁ। ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠସ୍ଥଳୀକୁ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠସ୍ଥଳୀରେ କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛି ନେମାଳ ଚିତ୍ରତଳା ବ୍ରିଜ୍। ବ୍ରିଜ୍ ଉପରେ ବର୍ତ୍ତମାନ ଆମେ ଠିଆ ହେଇଛୁ। ଆଉ ଦେଖନ୍ତୁ, ବ୍ରିଜ୍ ତଳେ ଇଏ ହେଉଛି ଚିତ୍ରତଳା ନଈ। ଆଉ ଏଇ ବ୍ରିଜ୍ ଉପରେ ବର୍ତ୍ତମାନ ଆମେ ଚାଲିଲୁ। ଆଉ ଦେଖନ୍ତୁ, ରାସ୍ତାରେ କେତେ ଲୋକ, ଭକ୍ତମାନେ ଚାଲିଛନ୍ତି। ଆଉ ଆପଣମାନେ କିଛି ସମୟ ମଧ୍ୟରେ ଆପଣମାନେ ଦେଖିପାରିବେ ପ୍ରଭୁଙ୍କୁ। ଆଉ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏଇ ମହାଯାତ୍ରା ହୋଇଥାଏ ଆଉ ମହାପୁରୁଷଙ୍କ ପାଖରେ। ଆଉ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ବାଲିଯାତ୍ରା ପଡ଼ିଆକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିଥିଲୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ। ଆଉ ଦେଖନ୍ତୁ, ଇଏ ହେଉଛି ଆମର ଯେଉଁ ଚିତ୍ରତଳା ନଈ, ନଈର ଉପର ଭାଗ। ଉପର ଭାଗରେ ଦେଖନ୍ତୁ ମହାଯାତ୍ରା। ଆଉ କିଭଳି ଭାବରେ ଲୋକ ଦେଖନ୍ତୁ, ଆଉ ଭକ୍ତମାନଙ୍କୁ ଦେଖନ୍ତୁ, ବହୁତ ଗହଳି। ଆଉ ମହାପ୍ରଭୁଙ୍କ ପାଖରେ ବି ସେମିତି ବହୁତ ଗହଳି, ଯାହାକି ଏତେ ଗହଳି ଯେ ଆମେ ବି ଯାଇପାରିନଥିଲୁ। ଆଉ ଦେଖନ୍ତୁ, ଯେତିକି ବି ମୁଁ ଭିଡ଼ିଓ କରିଛି, ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣମାନେ ଦେଖନ୍ତୁ, କେତେ ଭକ୍ତମାନେ ଏଠାକୁ ଆସନ୍ତି। ପ୍ରାୟ
ଦେଖିପାରୁଥିବ କିଭଳି ଭାବରେ ଲୋକ ଭିଡ଼। ଏ ଲୋକ ଭିଡ଼ ଭିତରେ ଆମେ ପ୍ରଭୁଙ୍କୁ ପାଖକୁ ଯାଇପାରିଲୁନୁ, ଭେଡ଼ା ଚାରିକର ବୁଲି ପାରିଲୁନୁ। ଆଉ ଦେଖନ୍ତୁ, ଏତେ ଭିଡ଼, ଯାହାଫଳରେ କି ଆଉ କେମିତି କ'ଣ ଆମେ ଯିବୁ। ଆଉ ଦେଖନ୍ତୁ, କେତେ କେତେ ବଡ଼ ଷ୍ଟଲ୍ ପଡ଼ିଛି ଏପଟରେ, ଆଉ ଦୁଇ ସାଇଡ଼ରେ ଷ୍ଟଲ୍ ପଡ଼ିଛି। ଆଉ
ଏପଟେ ଦେଖନ୍ତୁ, ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଦେଖନ୍ତୁ।
ଷୋଡ଼ଶ ଗଜ ଗଜ ଚର୍ମ ଧରୋ ଗତି ଗଣ ସଂବୃତ ବିଦ୍ୟା ବିଶାରଦ
ଜଗତ।
ବସା ବସା। ସାଙ୍ଗ ଭଲ ନା ଧରିବେ। ସେ ଫଟୋ ହଉଛି ଏଠି।
ମନ୍ଦିରର ପଶ୍ଚିମ ଦ୍ୱାର ଖୋଲା ଅଛି। ତେଣୁ ଯେଉଁ ଭକ୍ତମାନେ ଚାହିଁବେ, ମନ୍ଦିରର ପଶ୍ଚିମ ଦ୍ୱାର ବାଟେ ଶ୍ରୀଜୀଉଙ୍କର ପୀଠକୁ ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ। ବାରମ୍ବାର ସେବାୟତ ଭାଇ ଏବଂ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ପୀଠ ଉପରେ ବାରମ୍ବାର ଭଲେଣ୍ଟିୟର ଭାଇ ଏବଂ ସେବାୟତ ଭାଇମାନଙ୍କୁ କୁହାଯାଉଛି, ପୀଠ ଉପରେ ଭକ୍ତମାନଙ୍କୁ ଶୀଘ୍ର ଦର୍ଶନ କରାଇ ପୀଠ ଦ୍ୱାର ଖାଲି କରାଯାଉ।
ଜୟଚନ୍ଦ୍ରପୁର। ସୁନୈଲ ବାସନ୍ତୀ ବାରି, ସୁନୈଲ ବାସନ୍ତୀ ବାରି, ସୁନୈଲ ବାସନ୍ତୀ ବାରି, ତମେ କୋଉଠି ଅଛ?
ପାଇଁ ମନ୍ଦିର ରାତି ତମାମ ଖୋଲା ରହିବ। ତେଣୁ ଆପଣମାନେ
ଟାଙ୍ଗିର ଭାବ, ଟାଙ୍ଗିର ଭାବ, ତୁମେ କୋଉଠି ଅଛ? ସୂଚନା କେନ୍ଦ୍ର ନିକଟରେ ଆସି।
ଶାନ୍ତିଲତା ସାହୁ, ତୁମର ସ୍ୱାମୀ ପୁଲିସ ସହାୟତା କେନ୍ଦ୍ର ନିକଟରେ ଅପେକ୍ଷା କରିଛନ୍ତି, ତୁମେ ଏଠାରେ ଆସି ପହଞ୍ଚ। ଶାନ୍ତିଲତା ସାହୁ।
ବର୍ତ୍ତମାନ ଏଇ ସ୍ଥାନରେ ନାଚ ଗୀତ ବର୍ତ୍ତମାନ ଚାଲିଥାଏ। ଆପଣମାନେ ଚାଲନ୍ତୁ, ବର୍ତ୍ତମାନ ଦେଖିବା।
ତୁମର ଭଉଣୀ ପୋଲିସ।
ଦେଖି ଯା ତୁ ନିଜ ଆଖିରେ, କାହ୍ନୁ ପଡ଼ିଛି ତୋ ପ୍ରେମରେ, ମନ ହଜିଛି କୁଞ୍ଜ ବନରେ, କାହ୍ନୁ ଝୁରୁଛି କେତେ ସତରେ, ଦେଖି ଯା ତୁ ନିଜ ଆଖିରେ। ଭାବ ସାଗରେ ସେ ତ ଅମୃତ ନଈ, ଏତେ ଦିନର ସମ୍ପର୍କ ବୁଝିଲୁ ନାହିଁ। ଭାବ ସାଗରେ ସେ ତ ଅମୃତ ନଈ, ଏତେ ଦିନର ସମ୍ପର୍କ ବୁଝିଲୁ ନାହିଁ। ତୁ କେମିତି ରହିପାରୁ ତାଠୁ ଦୂରେ? ହୋ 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 ହୋ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏତିକିରୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।